ଚିକେନ୍ କଷା ବନେଇବା ପାଇଁ ମୁଁ ନେଇଛି ହାଫ୍ କେଜି ଚିକେନ୍। ଗ୍ୟାସ୍ରେ ମୁଁ ଅଲରେଡ଼ି କଡ଼େଇକୁ ଗରମ କରିନେଇଛି। ଏବେ ଆମେ ଏଥିରେ ପକାଇବା 3ରୁ 4 ଚାମଚ ସୋରିଷ ତେଲ। ଏବେ କିଛି ସମୟ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇସାରିଛି। ଆମେ ଏବେ ଏଥିରେ ପକାଇବା କାଟିକି ରଖିଥିବା ପିଆଜ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଲାଲ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ଆପଣଙ୍କ ଅନୁସାରେ ଆପଣ ଅଦା ରସୁଣ ପେଷ୍ଟ ପକାଇବେ, କାହିଁକିନା କାହାକୁ ଅଧିକା ମସଲା ପସନ୍ଦ, କାହାକୁ କମ୍ ମସଲା ପସନ୍ଦ, କାହାକୁ ଆଦୌ ମସଲା ପସନ୍ଦ ନୁହେଁ। ତେଣୁକରି ଆପଣଙ୍କ ହିସାବରେ ଆପଣଙ୍କୁ ପେଷ୍ଟ ପକାଇବା ପାଇଁ ପଡ଼ିବ। ତାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ ପକାଇବି 1 ଚାମଚ ରାଗ ଲଙ୍କାଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। କିଛି ସମୟ ପରେ ଏବେ ଆମେ ଏଥିରେ ପକାଇବା କାଟିକି ରଖିଥିବା ଗୋଟେ ଟମାଟୋ। ମସଲା ଏବେ ଭଲ ଭାବରେ କଷି ହେଇସାରିଛି। ଆମେ ଏବେ ଏଥିରେ ପକାଇବା ଚିକେନ୍। ମୁଁ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଚିକେନକୁ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଏବେ ଢାଙ୍କୁଣୀକୁ ଖୋଲିଦେବା। ଚିକେନ୍ ଆମର ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଆଉ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ଦେଇଦେଉଛି। ଆଉ 5 ମିନିଟ୍ ପରେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ଚିକେନ୍ କଷା। ଏବେ ମୁଁ ୟା ଉପରେ କିଛି ଧନିଆ ପତ୍ରକୁ ପକାଇ ଦେଉଛି। ଘରେ ୟାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।